ଗୋକର୍ଣ୍ଣିକା_ସାହିତ୍ୟ_ସମାଜ ଜାରକା, ଯାଜପୁରର ବିଷୁବ ଉତ୍ସବ ଅନୁଷ୍ଠିତ। ଆଜି ଜାରକାସ୍ଥିତ କଳ୍ପତରୁ ଦାସ ମିନି ଷ୍ଟାଡିୟମରେ ଗୋକର୍ଣ୍ଣିକା_ସାହିତ୍ୟ_ସମାଜ ଜାରକା, ଯାଜପୁରର ବିଷୁବ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆନ୍ଧ୍ରପ୍ରଦେଶ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଉପଦେଷ୍ଟା ମଣ୍ଡଳୀର ଓଡ଼ିଶା ଆବାହକ ଡକ୍ଟର ବିଜୟାନନ୍ଦ ସିଂ। ଏହି ଉତ୍ସବ ଗୋକର୍ଣ୍ଣିକା_ସାହିତ୍ୟ_ସମାଜ ତରଫରୁ ଗୋକର୍ଣ୍ଣିକା ସେବା ସମ୍ମାନ 2022 ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଅପୀଡ଼ନ ଦେଇ ସମ୍ମାନିତ କରିଥିଲେ ଏବଂ ଧାମନଗର ବିଧାୟକ ତଥା କବି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଓ ଅନ୍ୟାନ୍ୟ ପ୍ରତିଭା ଓ କବିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।